ଆଜି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପଡ଼ିବା ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞା ମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇବେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିବେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କ କାଳୀୟ ଦଳନ ଲୀଳା ସମାପନ ହେବ। ପରେ ଶୀତଳ ଭୋଗ ଓ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଓ ବନ୍ଦାପନା ନୀତି ବଢ଼ିବା ପରେ ଠାକୁର ଦକ୍ଷିଣୀ ଘରକୁ ବିଜେ କରିବେ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନସିଂହାସନ ଉପରେ ବିରାଜିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟ ଦଳନ ବେଶରେ ସଜ୍ଜିତ କରାଯିବ।
ମହାପ୍ରଭୁ ଆଜି କାଳୀୟ ଦଳନ ଯେପରି ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କ ସହିତ କାଳୀୟ ନାଗକୁ ଦଳନ କରିଥିଲେ, ସେହି ଅପୂର୍ବ ଦୃଶ୍ୟର ଶୃଙ୍ଗାରରେ ମହାପ୍ରଭୁ ଆଜି ଏକାଦଶୀ ହେତୁ ସନ୍ଧ୍ୟାଳତି ବଢ଼ିସାରି, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟାଳତି ହୁଅନ୍ତି। ସନ୍ଧ୍ୟାଳତି ପରେ ଏ ବେଶ ଲାଗି କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଦି ଚତୁର୍ଦ୍ଧା ମୂର୍ତ୍ତି ଏ ବେଶରେ ଶୃଙ୍ଗାର ହୁଅନ୍ତି। ତତସହିତ ମହାପ୍ରଭୁ ଲବଣୀ ଲବଣ ପ୍ରିୟ। ଆଜି ମଦନମୋହନ ରାମକୃଷ୍ଣ ବେନି ଭାଇ ଆଜି ଲବଣୀ ଖାଇବା ପାଇଁ ଲବଣୀ ଖିଆକୁ ଯାଇଥାନ୍ତି। ସେଠି ଲବଣୀ ଖିଆ ନୀତି ମହାଭୋଇ ସମ୍ପ୍ରଦାୟର ବୋହୂମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଲବଣୀ ଖୁଆଇଥାନ୍ତି, ବନ୍ଦାପନା କରିଥାନ୍ତି। ଏବଂ କାଳୀୟ ଦଳନ ନୀତି ମଧ୍ୟ ମାର୍କଣ୍ଡେୟ କୂଳରେ ଦିବିଦାଣ୍ଡି ପାଖରେ ଗୋଟିଏ ମଞ୍ଚ ହୋଇ ସେଠାରେ ଭଗବାନଙ୍କୁ କାଳୀୟ ସାପ ଦଂଶନ କରିଥାଏ। ଗୁଡ଼ିଆ କୂଳର ଜଣେ ସେବକ ସେ ଗରୁଡ଼ ରୂପରେ ଆବିର୍ଭାବ ହୋଇ ମହାପ୍ରଭୁଙ୍କର ସମସ୍ତ ବିଷ ହରଣ କରିଥାନ୍ତି। ଅମୃତ ଲଡ଼ୁ ମହାପ୍ରଭୁଙ୍କୁ ମଣୋହି ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମନ୍ତ ନୀତି ସମାପନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।